ହେଲା, ଅପସାରଣ ପଦ୍ଧତି କ'ଣ? X କୁ ସମାନ କରିବା କିମ୍ବା y କୁ ସମାନ କରିବା। ଏ y କୁ ମୁଁ ସମାନ କରୁଛି, ଦେଖ, ଲେଖିବ। ଏଟା କେତେ ଅଛି? 3y ଅଛି, ଏଟା y ଅଛି। ତାହେଲେ ମୁଁ କେତେ 3y ରେ କିଛି ଗୁଣିବା ଦରକାର ନାହିଁ, 1 ଗୁଣିଲେ ହେଇଯିବ। ଲେଖିବ 1 ଗୁଣନ କେତେ? ସମୀକରଣ 1 is equal to 2x plus 3y minus 8 is equal to 0। ଏଇଟା ହଉଛି ସମୀକରଣ 3। ଏଇଟା କେତେ ଗୁଣି ଦେଖ, y ଟା ମତେ ସମାନ କରିବାର ଅଛି, କେତେ ଗୁଣିବି? 3। 3 ଗୁଣନ ସମୀକରଣ 2 କେତେ? 3 ଗୁଣେ 3 ତିରିକି 9x, y ଗୁଣନ 3 3y, minus plus minus, 5 ତିରିକି 15 is equal to 0। ଏଇଟା ହଉଛି ସମୀକରଣ 4। ତାପରେ କଣ କରିବାକୁ ଆଇଥିଲା? ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍, ସରିଲା। ଏଇଟା ବି କରିଦେଇଥିବ, ଏଇଟା ଦରକାର ନାହିଁ। କଣ କଟିବରେ? 3y କି 3y କଟିଲା, କାରଣ ମାଇନସ୍ ପ୍ଲସ୍ କ୍ୟାନସେଲ। ଏବେ କେତେ ଆସିବ? ଯଦି ଜାଣିପାରୁନ ଧାରାରେ ଲେଖିଦିଅ, କାମ ସରିଲା। 9x ଲେଖା ହବ, ମାଇନସ୍ 9x, ଏଇଟା ପ୍ଲସ୍ କରାହବନି। ମାଇନସ୍ 8 ପ୍ଲସ୍ 15। ଏଇଟା ସବୁବେଳେ କାଉଣ୍ଟ କରିବ, ଏଇଟା କାଉଣ୍ଟ କରିବ ନାହିଁ। ଏଇଟାକୁ କେତେ ହବ? ମାଇନସ୍ 7x, 8 15 କେତେ? Plus 7 is equal to 0। Minus 7x is equal to minus 7, x is equal କେତେ? ମାଇନସ୍ ମାଇନସ୍ ପ୍ଲସ୍ 7 ବାଇ 7 is equal କେତେ ହେଲା? 1। ଆମେ ଲେଖିବ ଅତଏବ ବା x ର ମାନକୁ ସମୀକରଣ 1 ହଉ 2 ହଉ, ମୁଁ 2 ରେ ପୁଟ୍ କରିବି ଏବେ। ସମୀକରଣ 2 ରେ ବ୍ୟବହାର କରାଗଲା। କଣ ସମୀକରଣ 2 ଟା ଲେଖିଦେବା ଆଗେ, 3x plus y minus 5 is equal 0। 3 ଗୁଣନ x ର ମୂଲ୍ୟ ଆଇଛି ନା ନାହିଁ? କେତେ ଆଇଛି x ର ମୂଲ୍ୟ? 1 is equal କେତେ? 0। 3 1 3 plus y minus 5 is equal 0। 3 5 ହେଲେ କେତେ? Minus 2 is equal 0। Y is equal କେତେ? 2। ଅତଏବ x y ର ମାନ କେତେ? 1, ଆଉ ଗୋଟେ ହଉଛି ମାଇନସ୍ 2, ଏ ପ୍ଲସ୍ 2 ହେଲା। ଏତିକି ହେଲା ଆନ୍ସର। କର।